କାହାଣୀ ଭିତରକୁ ଯିବା ପୂର୍ବରୁ ଥରେ ଦେଖିନିଅନ୍ତୁ ଏହି ଫଟୋକୁ। ଏମାନେ ଦୁଇ ଭାଇ, ଗୋଟିଏ ରକ୍ତର। ଦିନେ କେତେ ସରାଗରେ ଫଟୋ ଖଣ୍ଡେ ଉଠାଇଥିଲେ, କିନ୍ତୁ ସମୟଚକ୍ରରେ ଆଜି ଯେଉଁ ଅଘଟଣ ଘଟିଛି, ଆଉ କେବେ ସାଙ୍ଗରେ ଫଟୋ ଉଠାଇ ପାରିବେନି। ଏହି ଦୁଇ ଭାଇ ହେଲେ ବାଲେଶ୍ୱର ନୀଳଗିରି ବ୍ଲକ କାଂସ ଗାଁର ସନ୍ତୋଷ ରାଉତଙ୍କ ବଡ଼ ପୁଅ ବିଜୟ ରାଉତ ଏବଂ ସାନ ପୁଅ ଭବାନୀ ଶଙ୍କର ରାଉତ। ନିଜ ରକ୍ତର ସାନ ଭାଇ ଭବାନୀଙ୍କୁ ଆଜି ହତ୍ୟା କରିଛି ବିଜୟ। କେବଳ ଭବାନୀ ନୁହଁ, ଭବାନୀଙ୍କ ସାଙ୍ଗ ମନୋରଞ୍ଜନ ମହାପାତ୍ରଙ୍କୁ ବି ହତ୍ୟା କରିଛି। ତା ପୁଣି ୧,୭୦,୦୦୦ ଟଙ୍କାରେ ସୁପାରୀ କିଲରଙ୍କୁ ନିଯୁକ୍ତ କରି। ପତ୍ନୀ ଜ୍ୟୋତ୍ସ୍ନାଙ୍କ ସହ ମିଶି ଷଡ଼ଯନ୍ତ୍ର ରଚିଥିଲା ବିଜୟ ରାଉତ। ଏ ହେଉଛି ସେହି ବିଜୟ ରାଉତ, ଯିଏ ନୀଳଗିରି ଥାନାରେ ଏତଲା ଦେବା ସହ ଭବାନୀଙ୍କ ନିଖୋଜ ନାଟକ ରଚିଥିଲା। ପରେ ପୋଲିସ ଘଟଣାର ତଦନ୍ତ କରି ଖୁଲାସା କରିବା ସହ ତାର ପତ୍ନୀ ଓ ବିଜୟ ସହ 4 ସୁପାରୀ କିଲରଙ୍କୁ ଗିରଫ କରିଥିବା ବେଳେ ଆଉ ଜଣେ ଫେରାର ରହିଛି।
ଏମାନେ ପୁରା ପ୍ଲାନ୍ଡ ପ୍ରୋସେସରେ ଏଇ ଏଣ୍ଟାୟାର ଘଟଣାଟିକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ପ୍ରାଇମେରୀ ଭିକ୍ଟିମକୁ ସେମାନେ ପ୍ରଥମ ମାରିଲେ, ତେଲେଙ୍ଗା କଟୁରୀରେ ତାକୁ ଆସଲ୍ଟ କରିକି ତାକୁ ମାରିଲେ। ସେକେଣ୍ଡ ଭିକ୍ଟିମ ଯେହେତୁ ସେ ଯୋଉ ଇନସିଡେଣ୍ଟଟା ହେଲା ବେଳକୁ ସେ ଦେଖିଦେଲା, ତ ଏଭିଡେନ୍ସ ନଷ୍ଟ କରିବା ପାଇଁ ଏଇ ସେକେଣ୍ଡ ଭିକ୍ଟିମକୁ ମଧ୍ୟ ସେମାନେ ତଣ୍ଟି ଚିପି ମାରି ତାକୁ ସେଇ ପାଣି ଭିତରେ ଫୋପାଡ଼ି ଦେଇଥିଲେ।
ଫେବୃଆରୀ 5 ତାରିଖ ସାଙ୍ଗ ମନୋରଞ୍ଜନ ସହ ନିଖୋଜ ହୋଇଯାଇଥିଲେ ଭବାନୀ। 6 ତାରିଖରେ ଭବାନୀଙ୍କ ଭାଇ ବିଜୟ ରାଉତ ନୀଳଗିରି ଥାନାକୁ ଯାଇ ଏତଲା ଦେଇଥିଲେ। ତା ପରଠୁ ନୀଳଗିରି ପୋଲିସ ଖୋଳତାଡ଼ କରିବା ସହ ଏତଲାକାରୀ ବିଜୟ ଓ ପତ୍ନୀ ଜ୍ୟୋତ୍ସ୍ନାଙ୍କୁ ପଚରା ଉଚରା କରିଥିଲା। କିନ୍ତୁ ପଚରା ଉଚରା ବେଳେ ଉଭୟଙ୍କ ବୟାନରେ ରହୁନଥିଲା ତାଳମେଳ। ତେଣୁ ପୋଲିସର ସନ୍ଦେହ ଉପୁଜିଥିଲା ଏହି ଦମ୍ପତିଙ୍କ ଉପରେ। ଶେଷରେ ଉଭୟଙ୍କ ମୁହଁରୁ ପୋଲିସ ସତ କାଢ଼ିଥିଲା। ବାଲେଶ୍ୱର ଏସ୍ପିଙ୍କ କହିବା କଥା, ପୈତୃକ ଜମି ବିକ୍ରି ଟଙ୍କା ଭାଗବଣ୍ଟାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଲାଗି ରହିଥିଲା ବିବାଦ। ତେଣୁ ଭବାନୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଏହି ଦମ୍ପତି 3 ମାସ ଧରି ଯୋଜନା ପ୍ରସ୍ତୁତ କରିଥିଲେ। ଏଥିପାଇଁ ୧,୭୦,୦୦୦ ଟଙ୍କାରେ 5 ଜଣ ସୁପାରୀ କିଲରଙ୍କୁ ନିଯୁକ୍ତ କରିଥିଲେ ଏମାନେ। ଆଉ ଯୋଜନା ମୁତାବକ ଗତ 5 ତାରିଖରେ କଟୁରୀରେ ହାଣି ହତ୍ୟା କରାଯାଇଥିଲା ଭବାନୀଙ୍କୁ। ମନୋରଞ୍ଜନ ପ୍ରତ୍ୟକ୍ଷଦର୍ଶୀ ଥିବାରୁ ତାଙ୍କୁ ବି ଛାଡ଼ି ନଥିଲେ ହତ୍ୟାକାରୀ। ହତ୍ୟା ପରେ ଉଭୟଙ୍କ ମୃତଦେହକୁ ଫିଙ୍ଗି ଦେଇଥିଲେ ନୀଳଗିରି ଥାନା ମିତ୍ରପୁର ବ୍ଲୁ ଲେକ୍ରେ, ଯେଉଁଠି ଉଦ୍ଧାର କରିଛି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍।
ନିଜ ସାନ ଭାଇର ମଲ୍ଟିପଲ ଆଙ୍ଗେଲ ଆସୁଛି। ଗୋଟେ ତାଙ୍କୁ ପଇସା ଦେବାର ମ୍ୟାଟରକୁ ନେଇକି ମଧ୍ୟ ଆସୁଛି। ତାଙ୍କ ଯିଏ ବାପା ଥିଲେ, ତାଙ୍କର ଯୋଉ ଜମିର ଡିଭିଜନ ପରେ ମନିଟାରୀ କମ୍ପେନସେସନ ୟାକୁ ଦେବାର ଥିଲା, ସେଇ ମ୍ୟାଟରକୁ ନେଇକି ଆସୁଛି।
ଆଉ ଯାହା ଶୁଣାଯାଉଛି, ଭବାନୀର ଭାଇ ସୁପାରି ଦେଇକି ଦୁଇ ଜଣଙ୍କୁ ମର୍ଡ଼ର କରିଦେଇଛି। ଆଉ ତାଙ୍କର ଜମିବାଡ଼ି ବିବାଦ ନେଇକି ଥିଲା, ଆମେ ଜାଣିଥିଲେ ଯେ ଗାଁର ଚାଲିଥିଲା ଦୁଇ ଭାଇଙ୍କ ଭିତରେ, ତା ଭାଉଜ ଆଉ ଭାଇ ମିଶିକି ତାକୁ ମାରିଛନ୍ତି, ହଟେଇ ଦେବା ପାଇଁ ହଟେଇ ଦେଇଛନ୍ତି। ଆଉ ଆମର ନ୍ୟାୟ ଦରକାର, ଯେଉଁମାନେ ଦଣ୍ଡ କରୁଛନ୍ତି ତାଙ୍କୁ ଫାଶୀ ଦିଆଯାଉ, ଆମେ ଦରକାର ନ୍ୟାୟ।
ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।